ଲୋକଙ୍କ ଭିତରେ ଗୋଟେ ହକି ଫିଭର ଆରମ୍ଭ ହୋଇସାରିଲାଣି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ସାମିଲ ହେଉଛନ୍ତି। ଅନ୍ୟପଟେ ଲୋକନାଥ ପାଣିଗ୍ରାହୀ ଯେ ପୁରା ଅପଡେଟ୍ ଦେଉଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ। ଆମ ସହିତ ଦୁଇ ପ୍ରତିନିଧି ସାମିଲ ହେଉଛନ୍ତି। ପ୍ରଥମେ ପ୍ରତାପ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କାଉଣ୍ଟଡାଉନର ମୁହୂର୍ତ୍ତ, ଦର୍ଶକ ଆସୁଛନ୍ତି, ଗୋଟିଏ ବଡ଼ ହାଇ ଭୋଲ୍ଟେଜର ମ୍ୟାଚ୍, କ'ଣ ସେଠି ମାହୋଲ ରହିଛି?
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମେ ମୁଁ ଆପଣଙ୍କୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର କ'ଣ ମାହୋଲ ରହିଛି ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କୁ କହିବି ସେ ଦେଖେଇବେ। ଏଇଠି ତିନିଟି ଲାଇନ୍ ଅଛି, ତିନିଟି ଲାଇନ୍ରେ ଦର୍ଶକଙ୍କର ଭିଡ଼ କେତେ ସଂଖ୍ୟାରେ ଲାଗିଛି ଆପଣ ଭିଜୁଆଲରୁ ବି ଜାଣିପାରୁଥିବେ। ଏବଂ ଯେହେତୁ ଭାରତର ଆଜି ମ୍ୟାଚ୍ ରହିଛି, ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ଦୁଇଟି ଓଡ଼ିଆ ପିଲା ବି ମଧ୍ୟ ଅଛନ୍ତି ଟିମ୍ରେ, ତେଣୁକୁ ନିଶ୍ଚିତ ଭାବେ ଉତ୍ସୁକତା ପ୍ରକାଶ ପାଇଛି ଏବଂ ଉନ୍ମାଦନା ମଧ୍ୟ ଅଛି ଦର୍ଶକଙ୍କ ମଧ୍ୟରେ। କେମିତି ଭାରତ ମ୍ୟାଚ୍ ସେମାନେ ଦେଖିବେ, ନୂଆ ଷ୍ଟାଡିୟମ ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମ, ତେଣୁକରି ଗୋଟେ ଉତ୍ସୁକତା ରହିଛି। ଅପରାହ୍ନ 3ଟାରୁ ଧାଡ଼ିରେ ଦର୍ଶକମାନଙ୍କର ଧାଡ଼ି ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଦର୍ଶକ କେବଳ ରାଉରକେଲାର ନୁହଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ସମେତ ବାହାର ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିଛନ୍ତି। ଏମିତିକି ପଞ୍ଜାବରୁ ମଧ୍ୟ ପ୍ରଶଂସକମାନେ ଆସିଛନ୍ତି, ହକି ପ୍ରଶଂସକ। ତ ଦେଖିପାରୁଥିବେ, ଦେଖନ୍ତୁ ଭିଡ଼ କେଉଁଠି ଯାଇକି ପହଞ୍ଚିଛି। ପ୍ରାୟ 500 ମିଟରରୁ ଉର୍ଦ୍ଧ୍ୱ ଲମ୍ବା ଲାଇନ୍ ଲାଗିଛି, ତିନିଟି ଲାଇନ୍ରେ ଦର୍ଶକଙ୍କର ଲାଇନ୍ ଲାଗିଛି ଏବଂ କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ସମସ୍ତେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଗୋଟିଏ ଲକ୍ଷ୍ୟ ରହିଲା, ଭାରତର ମ୍ୟାଚ୍ ସେମାନେ ଦେଖିବେ ନିଜ ହୋମ୍ ଗ୍ରାଉଣ୍ଡରେ ଏବଂ ଭାରତର ବିଜୟ ମଧ୍ୟ ସେମାନେ ନିଶ୍ଚିତ ବୋଲି କହୁଛନ୍ତି। କିଛି ପ୍ରତିକ୍ରିୟା ନେଇଯିବା ଦର୍ଶକଙ୍କର। मैडम, आप आए हैं, कैसे आप?
अभी लेट हो रहा है।
अभी आएंगे, लाइन में आ रहा है।
ଆଚ୍ଛା, ତ ଦେଖନ୍ତୁ କେମିତି ସବୁ ଉତ୍ସୁକତାର ସହିତ ଆଜ୍ଞା ଦେଖନ୍ତୁ, ରାଉରକେଲାରେ ଆପଣ ଭାରତର ମ୍ୟାଚ୍ ଦେଖିବାକୁ ଆସିଛନ୍ତି।
ନିଶ୍ଚୟ ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି, ବହୁତ ଏନର୍ଜେଟିକ୍, ଏକ୍ସାଇଟମେଣ୍ଟ ବହୁତ ଅଛି। ଆଉ ସେକେଣ୍ଡ ମ୍ୟାଚ୍ଟା ଅଛି ଅବଶ୍ୟ।
ଦେଖନ୍ତୁ, ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି।
ଆଜ୍ଞା।
କେମିତି କ'ଣ ଆଶା ରଖିବେ?
ଜାଜା ଅଛି, ସେ ନିଶ୍ଚୟ ଭଲ ଖେଳିବେ। ତାଙ୍କର ଆମେ ବହୁତ ଚିୟର କରିବୁ। ସିଏ ଯେତେବେଳେ ତାଙ୍କ ପାଖକୁ ବଲ୍ ଆସିବ, ଡିଫେଣ୍ଡର ଅଛନ୍ତି, ତେଣୁ ଡେଫିନେଟଲି ଆମେ ଚିୟର କରିବୁ।
ଆଉ ପ୍ରତିକ୍ରିୟା ଆମେ ଦେଖନ୍ତୁ, ହଁ କୁହନ୍ତୁ।
ସବୁଠୁ ବଡ଼ କଥା ହେଲା କି ବିଶ୍ୱସ୍ତରରେ ବର୍ତ୍ତମାନ ଭାରତ ଆମେ ହକି ଖେଳିବାକୁ ଯାଉଛେ। ହକିର ଜରିଆରେ ବର୍ତ୍ତମାନ ରାଉରକେଲା ସହରର ମାନ୍ୟତା ଆହୁରି ବଢ଼ିଯାଇଛି ଏବଂ ହକି ଜରିଆରେ ଆହୁରି ରାଉରକେଲା ସହରରେ ଆହୁରି ଅନେକ ପରିପ୍ରେକ୍ଷୀରେ ଅନେକ ପ୍ରକାର ଡେଭଲପମେଣ୍ଟ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଆମେ 100% ମାନେ କନଫିଡେଣ୍ଟ ରହିଛୁ, ଆଜି ଭାରତ ବହୁତ ଭଲ ଖେଳିବ।
କ'ଣ କହିବେ ଆଜି ଭାରତର ମ୍ୟାଚ୍?
ଆମକୁ ବହୁତ ଭଲ ଲାଗୁଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ବଡ଼ ଷ୍ଟାଡିୟମ ହେଇଛି, ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମଟା। ଆଜି ଆମେ ବହୁତ ଖୁସି, ସବୁ ମିଶିକି ଆସିଛୁ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ, ଇଣ୍ଡିଆକୁ ଜିତେଇବାକୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆମେ ଦେଖୁଛୁ ଯେ ଲୋକଙ୍କ ଭିତରେ ଉତ୍ସାହ, ଆଗ୍ରହ ଆମେ ଦେଖୁଛୁ, ଯାହା ପରିଲକ୍ଷିତ ହେଉଛି। ଲମ୍ବା ଲାଇନ୍ ଏବେଠୁ ମଧ୍ୟ ଦେଖିବା ପାଇଁ ମିଳିଲାଣି, ଦର୍ଶକ ଷ୍ଟାଡିୟମ ଭିତରକୁ ଯାଉଛନ୍ତି। ୟାର ଭିତରେ ଲୋକନାଥ ପାଣିଗ୍ରାହୀଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯେ କଳିଙ୍ଗ ଷ୍ଟାଡିୟମ ପରିସରରୁ ସାମିଲ ହେଉଛନ୍ତି। ଲୋକନାଥ, ଆଜି ମଧ୍ୟ ଦୁଇଟି ବଡ଼ ମ୍ୟାଚ୍ ଥିଲା। ଏଇ ମ୍ୟାଚ୍ ଗୋଟିଏ କୋଉଠି ନା କୋଉଠି ଯେତେବେଳେ ପଏଣ୍ଟ ଟେବୁଲ କଥା ଆସିବ, ଏ ମ୍ୟାଚ୍ର ଗୋଟିଏ ଗୁରୁତ୍ୱ ମଧ୍ୟ ରହିବ। ଆଜିର ଦୁଇଟି ମ୍ୟାଚ୍ କେମିତି ରହିଲା ଆଉ ଭାରତ ପାଇଁ ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଯଦି କହିବା ଯେଉଁଭଳି ଭାବରେ ଆଜିର ଯେଉଁ ବିଶ୍ୱକପ୍ର ଯେଉଁ ପ୍ରଥମ ଦୁଇଟି ମ୍ୟାଚ୍, ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଭର୍ସେସ୍ ସାଉଥ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଭର୍ସେସ୍ ଫ୍ରାନ୍ସ। ଆପଣ ଯଦି ଦେଖିବେ, ଆର୍ଜେଣ୍ଟିନା ସାଉଥ ଆଫ୍ରିକାକୁ ମାତ୍ର ଗୋଟିଏ 1-0 ଗୋଲରେ ଆର୍ଜେଣ୍ଟିନା ବିଜୟ ହୋଇଛି। ତେଣୁ ସାଉଥ ଆଫ୍ରିକାର ଯେଉଁ ଆପଣ ଯଦି ପୁରୁଣା ରେକର୍ଡ଼ ଦେଖିବେ ଆଉ ଆଜିର ମ୍ୟାଚ୍କୁ ଯଦି ଦେଖିବେ, ସାଉଥ ଆଫ୍ରିକା ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି ତାର ଆଗ ରେକର୍ଡ଼ ଅପେକ୍ଷା। ତେଣୁ ଆର୍ଜେଣ୍ଟିନା ଆମେ ଆଶା କରାଯାଉଥିଲା ଯେ ଆର୍ଜେଣ୍ଟିନା ହୁଏତ ତିନୋଟି କି ଚାରୋଟି ଗୋଲ କରିବ, କିନ୍ତୁ ଆର୍ଜେଣ୍ଟିନା କେବଳ ଗୋଟିଏ ମାତ୍ର ଗୋଲ କରିପାରିଥିଲା। ଆଉ ଯଦି ସାଉଥ ଆଫ୍ରିକାକୁ ଯେତିକି ପେନାଲ୍ଟି କର୍ଣ୍ଣର ମିଳିଥିଲା, ସେ ଯଦି ଗୋଟିଏ ଦୁଇଟା ବି ଯଦି ଗୋଲ କନଭର୍ଟ କରିପାରିଥାନ୍ତା, ତାହେଲେ ସାଉଥ ଆଫ୍ରିକା ମ୍ୟାଚ୍ ଜିତି ଯାଇଥାନ୍ତା। କିନ୍ତୁ ନିଶ୍ଚିତ କିନ୍ତୁ କହିବା ଟପ୍ କମ୍ପିଟିସନ୍ ଦେଇଛି ସାଉଥ ଆଫ୍ରିକା, କେବଳ ଗୋଟିଏ ହିଁ ଗୋଲ କରିପାରିଥିଲା ଆର୍ଜେଣ୍ଟିନା। ଅନ୍ୟ ପକ୍ଷରେ ଦେଖନ୍ତୁ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପୁଣି ପ୍ରମାଣ କରିଦେଲା ସେ କ'ଣ ପାଇଁ ଯେଉଁ FIH international ହକିର ଯେଉଁ ର୍ୟାଙ୍କିଙ୍ଗ ଅଛି, କ'ଣ ପାଇଁ ଅଷ୍ଟ୍ରେଲିଆ ପୁଣି 1 ନମ୍ବର ର୍ୟାଙ୍କିଙ୍ଗରେ ଅଛି। ଅଷ୍ଟ୍ରେଲିଆର ଖେଳ କେଉଁଭଳି ରହିଥାଏ ସେ ଆଜି ପୁଣି ପ୍ରମାଣ କରିଦେଇଛି। 8-0 ଗୋଲରେ ଫ୍ରାନ୍ସକୁ ହରାଇଛି। ଫ୍ରାନ୍ସ ବି ଏତେ କମଜୋର ଟିମ୍ ନୁହଁ। ଆପଣ ଯଦି ହକିର ଇତିହାସ ଦେଖିବେ ଆଉ ଫ୍ରାନ୍ସର ପରଫର୍ମାନ୍ସ ଦେଖିବେ, ଫ୍ରାନ୍ସ ମଧ୍ୟ ଯଦି କହିବା ଏତେ କମଜୋର ଟିମ୍ ନୁହଁ ଯେ ଏତିକି ମାତ୍ରାରେ ଗୋଲ ସେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେ ଖାଇଛି। ତେଣୁ ଅଷ୍ଟ୍ରେଲିଆ 8-0 ଗୋଲରେ ସେକେଣ୍ଡ ମ୍ୟାଚ୍ ବିଜୟ ହେଇଛି। ଆଉ ଅପରପକ୍ଷରେ ଦେଖନ୍ତୁ, କିଛି ସମୟ ପରେ ଇଣ୍ଡିଆ ଆଉ ସ୍ପେନ୍ର ମ୍ୟାଚ୍ ଆରମ୍ଭ ହେବାକୁ ଯାଇଛି। ଯେଉଁଭଳି ଭାବରେ ତଥ୍ୟ ଆମ ପାଖରେ ଅଛି, ଉଭୟ ଦେଶ ମୁହାଁମୁହିଁ ହେଇଛନ୍ତି 30ଟି ମ୍ୟାଚ୍ରେ। ଭାରତ ଜିତିଛି 13ଟି, ସ୍ପେନ୍ ଜିତିଛି 11ଟି, 6ଟି ମ୍ୟାଚ୍ ଡ୍ର ରହିଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହୁଁଛି, 2022ର ଯାହା ରେକର୍ଡ ଅଛି, ହରମନପ୍ରୀତ ସିଂ ଯିଏ କ୍ୟାପ୍ଟେନ୍ ଅଛନ୍ତି ଇଣ୍ଡିଆନ୍ ଟିମ୍ର, ସେ 38ଟି ଗୋଲ କରିଛନ୍ତି। ତେଣୁ ସିଏ ଆଜି ଟପ୍ ଗୋଲ୍ ସ୍କୋରର ହେବେ କି ଆଜିର ମ୍ୟାଚ୍ରେ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିବ, କାରଣ ସିଏ କ୍ୟାପ୍ଟେନ୍ ସହିତ ସେ ହେଉଛନ୍ତି one of the best drag flicker ଟିମ୍ର।
ଦ୍ୱିତୀୟ କଥା ଆସୁଛି, ଯେତେବେଳେ ଓଡ଼ିଶାରେ ଏହି ମ୍ୟାଚ୍ ଆୟୋଜନ ହେଉଛି ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ଓଡ଼ିଶା ପ୍ଲେୟାର, ଓଡ଼ିଶା ଖେଳାଳି, ତାଙ୍କ ଉପରେ ମଧ୍ୟ ନଜର ରହିଛି। ତାଙ୍କର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅନେକ ସମୟରେ ଆମେ ଦେଖୁଛୁ ସେ ଗୋଟେ ଟ୍ରମ୍ପ କାର୍ଡ ସାଜିଥାନ୍ତି ଏଇ ଯେଉଁ ଯେତେବେଳେ ବଡ଼ ବଡ଼ ମ୍ୟାଚ୍ ହୁଏ।
ନିଶ୍ଚିତ ଭାବରେ ଜ୍ୟୋତି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଆପଣ ଯଦି ଟୋକିଓ ଅଲିମ୍ପିକ କଥା ଦେଖିବେ, ଅମିତ ରୋହିଦାସ ଇଏ ଏମିତି ଏକ ଡିଫେଣ୍ଡର ଥିଲେ ଯାହାଠୁ ବଲ୍ ପାସ୍ କରି ଗୋଲ ପୋଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ତାଙ୍କର ଯେଉଁ ଓପୋନେଣ୍ଟ ଟିମ୍ ଯେଉଁମାନେ ଥିଲେ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ଆଉ ଅମିତ ରୋହିଦାସକୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍। ଅନ୍ୟପଟେ ରହୁଛନ୍ତି ନୀଲମ ସଞ୍ଜୀବ ଖେସ୍, ଇଏ ମଧ୍ୟ ହେଉଛନ୍ତି one of the best defender team ଇଣ୍ଡିଆର। FIH pro league ଖେଳିଛନ୍ତି, ସମସ୍ତଙ୍କୁ ବରାବରର ମୌକା ମିଳିଛି, ସମସ୍ତଙ୍କୁ ସେଇଠୁ FIH pro ଲିଗ୍ରୁ ଚୟନ କରାଯାଇକି ତାଙ୍କୁ ତାପରେ ଇଣ୍ଡିଆନ୍ ଟିମ୍ରେ ଯେଉଁ 18 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ମିଳିଛି। ଅମିତ ରୋହିଦାସ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କାହିଁକି ନା ସେ ରାଉରକେଲା ମାଟିରେ ଖେଳିଛନ୍ତି। ଆଜି ପ୍ରଥମ ମ୍ୟାଚ୍ ରାଉରକେଲା ମାଟିରେ ଯେହେତୁ ଖେଳାଯାଉଛି, ସେମାନେ ଜାଣିଛନ୍ତି ସେଭଳି ସେଇଠି କଣ୍ଡିସନ୍ କେଉଁ ଭଳିଆ ରହେ, ୱେଦର କଣ୍ଡିସନ୍ କି ଆଟମୋସ୍ଫିୟର କେଉଁ ଭଳିଆ ରହିବ, ଯେଉଁ ଷ୍ଟାମିନା ପାଇଁ ତାଙ୍କୁ କେଉଁ ଭଳିଆ ପରିଶ୍ରମ କରିବାକୁ ପଡ଼ିଥିବ, ସେମାନେ ସେ ନେଇ ମଧ୍ୟ ଯେଉଁ ଜିମ୍ କଥା କୁହନ୍ତୁ, ଯେଉଁ ୱାର୍କଆଉଟ୍ କଥା କୁହନ୍ତୁ, ସେମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୁଏ। ଆଉ ଅମିତ ରୋହିଦାସ ଉପରେ ଏଥିପାଇଁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ପୁରା ମ୍ୟାଚ୍ ଉପରେ ନଜର ରହିଛି, ସମୟ ବଢୁଛି, କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇସାରିଲାଣି, ଦର୍ଶକଙ୍କ ଖଚାଖଚ ଭିଡ଼ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଗ୍ରାଉଣ୍ଡରେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଏବଂ ଲୋକନାଥ ଆପଣଙ୍କର ତମାମ ଆଲୋଚନା ପାଇଁ।